ସମସ୍ତେ ତମ ସହ ଆମେ ଥାନାରେ ବସିବୁ, ବ୍ୟସ୍ତ ହଅନି। କଣ ଆକ୍ଚୁଆଲି ହେଇଛି କଣ କୁହ?
କହୁନାହାନ୍ତି, ଆପଣ ଯାହା ହେଇଛି କୁହନ୍ତୁ।
କଣ ପୋଲିସ ଆସିଲା ଆପଣଙ୍କ ଘରକୁ, ଡାକିଲା ନା କଣ କଲା?
ପୋଲିସ ଆସିକିରି ଘରକୁ ଧକ୍କା ମାରିକିରି ସ୍ୱାମୀ ଘୋଷାଡ଼ିକି ନେଇଛି। ମୋ ଲୁଗାପଟା ସିଏ ଏମିତି କାମ କରୁଛି।
ଜେଣ୍ଟସ ପୋଲିସ ନା ଲେଡିଜ? ଜେଣ୍ଟସ ପୋଲିସ ଆପଣଙ୍କ ଲୁଗାପଟା ଚିରିଦେଲେ?
ରାତି କେତେଟା ହେଲା ସେତେବେଳକୁ?
5:30 ବେଳକୁ।
ନା, 5:30 କାଲି କେସ୍ ନା ଫାଷ୍ଟ କେସ୍ଟା ଏଇଟା 2ଟା ରାତି।
ନା, କାଲି ନାହିଁ, ଫାଷ୍ଟ।
ମୁଁ କହୁଛି ତମ ପାଖକୁ ମତେ ଇଏ କରିଦିଅ।
କାଲି ସକାଳେ ସମୟ ନାହିଁ।
ବଡ଼ ପାଟିରେ କୁହନ୍ତୁ।
ଭାଇକି ଗୋଟେ କଣ କାମୁଡ଼ି ଦେଇଥିଲା, ଆଇଥିଲେ। ମୋ ପୁଅ ଝିଅ ବି ଭଲ ନଥିଲା, ଆସିଥିଲେ ତାକୁ ନେଇ।
ତମ ଭାଇ ଆସିଥିଲେ?
ମୋ ସ୍ୱାମୀ।
ହଁ।
ସ୍ୱାମୀ ଆଇଲେ, ଆସିକିରି ଘରେ ପଶିକିରି ମତେ ବାଡ଼େଇ, ମୋ ମାଆକୁ ବାଡ଼େଇ, ମୋ ସ୍ୱାମୀକି ବାଡ଼େଇ, ମୋ ଭାଇକି ବାଡ଼େଇ ତାକୁ ନେଇ।
ମାନେ ତମ ବାପ ଘର ସ୍ୱାମୀ ଆସିଥିଲେ ଶ୍ୱଶୁର ଘରକୁ, ମାନେ ତାକୁ ବି ନେଇଯାଇଛନ୍ତି, ଫରୱାର୍ଡ଼ କରିଛନ୍ତି, ଜେଲ୍ ପଠେଇ ଦେଇଛନ୍ତି। ତମ ଘରେ କେହି ନାହାନ୍ତି, ଛୋଟ ଛୁଆ।
ଘରେ ସବୁ ଭଙ୍ଗାରୁଜା ସବୁ।
ଭଙ୍ଗାରୁଜା କଣ କଣ କରିଛନ୍ତି?
ବାଡ଼ି ବାଡ଼ି
ବାଡ଼ିଆ ବାଡ଼ି କରିଛନ୍ତି।
ସେ କବାଟ ବି ଦେଇଛନ୍ତି ସେ।
ଇଏ ଆଜ୍ଞା ଚଗଲା କୋଉଠିକି ଆପଣଙ୍କୁ ବାଡ଼େଇଲେ?
ଅଣ୍ଟାକୁ ବାଡ଼େଇଛନ୍ତି, ଅଣ୍ଟା ବିନ୍ଧା ଛିଟିକା ହଉଛି।
ଘରୁ କାହାକୁ ଆରେଷ୍ଟ କରୁଛନ୍ତି?
ମୋ ସ୍ୱାମୀ କି ମୋ ଶାଶୁକୁ।
ହଁ, ମୁଁ କଥା ହଉଛି, କଥା
ଯିଏ ବାଡ଼େଇଲେ ପୁରୁଷ ପୋଲିସ ବାଡ଼େଇଲେ ନା?
ଗୋଟେ ମିନିଟ୍।
ପୁରୁଷ ବାଡ଼େଇଛନ୍ତି।
ଏ ବାଡ଼ି ବାଡ଼ି ଏଇଟା ଭାଙ୍ଗିଗଲା, ଏଇ ବାଡ଼ିଟା ତମ ଘରଠି ପଡ଼ିଛି।
ହଁ।
କେତେ ପାହାର ପିଟିଲେ ଆପଣଙ୍କୁ?
ମତେ ବାଡ଼େଇଛି ଚାରି ପାଣ, ମୋ ଶାଶୁକୁ 8-10 ବାର ବାଡ଼େଇଛନ୍ତି, ମୋ ସ୍ୱାମୀ ମୁଣ୍ଡକୁ ବାଡ଼େଇଛନ୍ତି, ସେ ମୁଣ୍ଡ ମୁଣ୍ଡ ହେଇକିରି ଆଉ ଯାଇଛନ୍ତି। ମୋ ଶାଶୁକୁ ବାଡ଼େଇଛନ୍ତି, ମୋ ଶାଶୁ ଅଣ୍ଟା ମୁଣ୍ଡି ଭାଙ୍ଗି ଯାଇଛି।
ଶାଶୁ ଏଇନା ବିସ୍ତରରେ ଶୋଇଛନ୍ତି, ଅଣ୍ଟା କାମ ଦଉନି?
ନା, ଘରେ ନାହାନ୍ତି ସେ, ମୋ ଶାଶୁ ସ୍ୱାମୀ ଘରେ ନାହାନ୍ତି, ଜେଲରେ।
ଶାଶୁ ବି ନେଇଯାଇଛନ୍ତି, ତା ଅଣ୍ଟା ବି ଦରଜ, ତାକୁ ନେଇଯାଇଛନ୍ତି।
ହଁ।
ହଉ, ଆଉ ଇଏ ଭୟ କରିନା, ଆମେ ତମ ସାଥ ଯେମିତି ନ୍ୟାୟ ମିଳିବାକୁ।
ସେ ପୁଣି କହିଛନ୍ତି ଯେ ଆଉ ମୁଁ ଗୋଡ଼ ହାତ ତଳେ ଯେମିତି କହିଲି, ମୁଁ କହିଲି ମୋ ସ୍ୱାମୀ କି ମୋ ଶାଶୁକୁ ଛାଡ଼ିଦିଅ, ସେ ପୁଣି କହିଲେ ତୁ ଯିବୁ, ଧମକେଇକି ଯାଇଛନ୍ତି ତୁ ଯିବୁ ବୋଲି। ମୁଁ ପୁଣି ଘରେ ଏକୁଟିଆ, ମୁଁ ହେଲା ରହୁନି, ମତେ ଭୟ ଲାଗୁଛି ପୁଣି।
ଠିକ ଅଛି, ଆମେ ତ ଏଇ ଶୁକ୍ରବାର ଦିନ ଏସ୍ପିଙ୍କୁ ଭେଟୁଛୁ, ତମେ ବିଶ୍ୱାସ ଭୟ କରନି, ତମେ ସବୁ ଘରେ ରୁହ, ତାପରେ ବର୍ତ୍ତମାନ
ଯାହା ହବ ତମକୁ ନ୍ୟାୟ ମିଳିବ।